Ready, one, two, three. ଆରେ ଆରେ, ଏ କଣ ଚାଲିଛି ବିଭୁ ସାର୍? କଣ ବିଭୁ ସାର୍, ଛୋଟ ପିଲା ହେଇଗଲାଣି କଣ? ଗୁଡ଼ି ଧରିକି ଆଜି ପୁରା ଚାଲିଛି ସାର୍।
ସାର୍, ଆଜି ସାର୍ ମକର ସଂକ୍ରାନ୍ତି ତ ସେଥିପାଇଁ ସାର୍ ଗୁଜୁରାଟରେ ତ କାଇଟ୍ ଫେଷ୍ଟିଭାଲ ତ ଅବଜର୍ଭ କରାହଉଛି। ମୁଁ କାଇଟ୍ ଫେଷ୍ଟିଭାଲ ତ ଅବଜର୍ଭ ହଉଛି, ଗୋଟେ ଆଜି ଟିକେ ଉଡେଇ ଉଡେଇ ମତେ ଟିକେ ଖୁସି ଲାଗୁଛି, ଉଡଉଛି ସାର୍ ଆଉ।
ଆରେ ଆରେ, ବହୁତ ବଢିଆ। ହଁ, ନିଶ୍ଚୟ ନିଶ୍ଚୟ। ଏମିତି ଦେଖିଲି ମକର ସଂକ୍ରାନ୍ତି ଯଦି ଦେଖିବା, ଆମର ବହୁତ ସାରା ଜାଗାରେ ହାର୍ଭେଷ୍ଟିଂ ଫେଷ୍ଟିଭାଲ ହିସାବରେ ପାଳନ କରାଯାଏ। ସୂର୍ଯ୍ୟଙ୍କର ଯଦି ଦେଖିବା ଆମେ ଯୋଉ ଟ୍ରପିକ ଅଫ କେପ୍ରିକର୍ନ, ମକର ବୃତ୍ତ, ସେଇଠୁ ଷ୍ଟାର୍ଟ କରୁ ନର୍ଥୱାର୍ଡ ମାର୍ଚ୍ଚ ଷ୍ଟାର୍ଟ ହେଇଯାଉଛି, ତେଣୁ ମକର ରାଶିରେ ପ୍ରବେଶ କରନ୍ତି ବୋଲି କୁହାଯାଏ। ଏ ବହୁତ ସିଗ୍ନିଫିକାନ୍ସ ରହିଛି, ପବିତ୍ର ଦିନ ମଧ୍ୟ। ଫ୍ରେଣ୍ଡ, ସମସ୍ତେ ଭଲ ଭାବରେ ମନ ଦେଇକି ସବୁ ପଢାନ୍ତୁ ଆଉ ବଢିଆ ଆପଣ ବି ଗୁଡି ଉଡାନ୍ତୁ। ଗୋଟେ ବଢିଆ ଆମର ତ ସଂସ୍କୃତି ଆଉ ରହିଛି ଆଉ କଳା ସଂସ୍କୃତିର ଯେ ଆମେ ଦେଖିବା ଭୂମି ଭାରତ ଆଉ।
ତ ପିଲାମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆଡ୍ଡା 24/7 ଓଡ଼ିଆ ପ୍ଲାଟଫର୍ମ ତମରୁ ତମ ପାଇଁ ବହୁତ ହି ବଢିଆ ଗୋଟେ ସ୍ପେଶିଆଲ ଗିଫ୍ଟ ରହିଛି। ତ ଯୋଉ ବି ଲାଇଭ୍ ବ୍ୟାଚେସରେ ତମେ ଏବେ ଏନରୋଲ କରିବା ପାଇଁ ଚାହିଁବ, ତମ ପାଇଁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ତ ଜମା ବି ଏଇ ଚାନ୍ସକୁ ମିସ୍ କରନ୍ତୁନି। ଏବେ ହିଁ ଆଡ୍ଡା 24/7 ଆପ୍ ଡାଉନଲୋଡ କରନ୍ତୁ ଆଣ୍ଡ ଲାଇଭ୍ ବ୍ୟାଚେସରେ ଏନରୋଲ କରନ୍ତୁ। ତ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।